ମନ୍ଥର ଗତିରେ ଚାଲିଛି ବିଧାୟକ ରହିବା ପାଇଁ ନିର୍ମାଣ ହେଉଥିବା ଆପାର୍ଟମେଣ୍ଟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଧାୟକ ରହିବା ପାଇଁ କ୍ୱାର୍ଟର ପାଉନଥିବା ବେଳେ ଗେଷ୍ଟ ହାଉସ୍ର ପୁନଃଉଦ୍ଧାର କାର୍ଯ୍ୟ ଚାଲିଛି। ବିଧାନସଭା ଅଧିବେଶନ ଆରମ୍ଭ ହେବ, ହେଲେ ବିଧାୟକମାନେ କେଉଁଠି ରହିବେ ତାକୁ ନେଇ ଲାଗି ରହିଛି ଟେନସନ୍। ପୂର୍ବ ସରକାର ନିଆଯାଇଥିବା କିଛି ନିଷ୍ପତ୍ତିକୁ ଦାୟୀ କରିଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ଅସନ୍ତୋଷ ପରେ ଏହାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ଓ କଂଗ୍ରେସ ସରକାରକୁ ଟାର୍ଗେଟ କରିଥିବା ବେଳେ ଜବାବ ରଖିଛି ଶାସକ ବିଜେପି।
ବିଧାୟକଙ୍କ ପାଇଁ ଆପାର୍ଟମେଣ୍ଟ ନିର୍ମାଣରେ ବିଳମ୍ବକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ବାଚସ୍ପତି। ମନ୍ଥର ଗତିରେ ଚାଲିଛି ନିର୍ମାଣ କାମ। ଆଜି ବିଧାୟକମାନଙ୍କ ରହିବା ପାଇଁ ହେଉଥିବା ବହୁତଳ ପ୍ରାସାଦ ନିର୍ମାଣର ସମୀକ୍ଷା କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ସମୀକ୍ଷା ପରେ ବାଚସ୍ପତି କହିଛନ୍ତି ଯେ ଦୁଇ ଦୁଇ ଥର ସମୀକ୍ଷା ପରେ ଜାଣିବାକୁ ପାଇଛି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସନ୍ତୋଷଜନକ ନୁହେଁ। ପୂର୍ବର କିଛି ନିଷ୍ପତ୍ତି କାରଣରୁ ଏହି କାର୍ଯ୍ୟରେ ମନ୍ଥରତା ଆସିଛି। ଆମେ ଆଶା କରୁଛୁ 2025 ଶେଷ ସୁଦ୍ଧା କାମ ସରିବ। ଯେଉଁମାନଙ୍କ ପାଇଁ ବର୍ତ୍ତମାନ କ୍ୱାର୍ଟରର ବ୍ୟବସ୍ଥା ନାହିଁ ବା ଯେଉଁମାନେ କ୍ୱାର୍ଟର ପାଇନାହାନ୍ତି, ସେମାନେ ମାସକୁ 30,000 ଟଙ୍କା ପାଇବେ।
ତାର ଗୋଟେ ଟାର୍ଗେଟ୍ ଡେଟ୍ ଦିଆଯାଇଛି। ମୁଁ ସମୀକ୍ଷା ଦୁଇଥର କରିସାରିଲିଣି ଏବଂ ସେ ନିଶ୍ଚିତ ଭାବରେ ଅଗ୍ରଗତିରେ ମୁଁ ସନ୍ତୁଷ୍ଟ ନୁହେଁ, କିନ୍ତୁ ଆମେ ଆଶା କରୁଛୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେମାନେ କରିବେ।
ଏପଟେ ବାଚସ୍ପତି ଅସନ୍ତୋଷ ପ୍ରକାଶ କରିବା ପରେ ଏହାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ସିଧା ସରକାରକୁ ଟାର୍ଗେଟ କରିଛି। କହିଛି କେବଳ ବିକାଶ କାମ ରାଜଧାନୀରେ ଠପ୍ ହୋଇନି, ସାରା ରାଜ୍ୟରେ ବିକାଶ କାମ ଠପ୍ ହୋଇଯାଇଛି। ବ୍ଲକରେ ମଧ୍ୟ କିଛି ବିକାଶ କାମ ହେଉନି। କଂଗ୍ରେସ କହିଛି ଗେଷ୍ଟ ହାଉସରେ ରହୁଥିଲୁ, ଏବେ ଗେଷ୍ଟ ହାଉସ ପୁନଃ ଉଦ୍ଧାର କାର୍ଯ୍ୟ ପାଇଁ ଆମେ ହୋଟେଲରେ ରହିବୁ। ଏଥିପାଇଁ ବିଧାନସଭା ଅର୍ଥ ଦେବେ। ହେଲେ ଅଞ୍ଚଳରୁ ଯେଉଁ ଲୋକମାନେ କାମ ପାଇଁ ଆସିବେ ସେମାନେ କେଉଁଠି ରହିବେ? ସରକାର ତୁରନ୍ତ ବିଧାୟକଙ୍କ ପାଇଁ ହେଉଥିବା ଆପାର୍ଟମେଣ୍ଟ ନିର୍ମାଣ କାମ ସାରନ୍ତୁ। ଜବାବରେ ବିଜେପି କହିଛି ସବୁ ବିଧାୟକ ରହିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। କିଛି ବିଧାୟକ ରହିବା ପାଇଁ ସରକାରୀ ଆବାସ ଦିଆଯାଇଛି।
ଖାଲି ବିଧାୟକମାନଙ୍କର କ୍ୱାର୍ଟର କାମ ମନ୍ଥର ଗତିରେ ଚାଲିନି, ଆପଣ ଅନୁଧ୍ୟାନ କରନ୍ତୁ। ଇଏ ସରକାର ଆସିଲା ପରେ ସମୁଦାୟ ବିକାଶ କାର୍ଯ୍ୟକ୍ରମ ଧିମେଇ ଯାଇଛି, ମନ୍ଥର ଗତିରେ ଚାଲିଛି। ଆପାତତଃ ଭାବରେ ବିଭିନ୍ନ ବ୍ଲକମାନଙ୍କରେ ବିକାଶମୂଳକ କାର୍ଯ୍ୟକ୍ରମ ଠପ୍ ଅବସ୍ଥାରେ ଅଛି। କେଉଁ ନିର୍ଦ୍ଦେଶ ବଳରେ କ'ଣ ପାଇଁ ଅଛି ମୁଁ କହିପାରିବି ନାହିଁ, କିନ୍ତୁ ଏକଥା ସତ୍ୟ, ବିକାଶ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଧୀମା ଗତିରେ ଚାଲିଛି।
ଆଜି ପର୍ଯ୍ୟନ୍ତ ସେଟା ମନ୍ଥର ଗତିରେ ଚାଲିଛି। ମୁଁ 2029ରେ ମଧ୍ୟ କାହିଁ ସମ୍ପୂର୍ଣ୍ଣ ହେଲା ପରି ଲାଗୁନାହିଁ। କିନ୍ତୁ ଯେଉଁ କମ୍ପାନୀକୁ ଦେଇଛନ୍ତି, ରାଜ୍ୟ ସରକାର ଆଉ ସ୍ପିକର ତାକୁ ମନିଟରିଂ କରନ୍ତୁ, ମୁଖ୍ୟମନ୍ତ୍ରୀ ବି ମନିଟରିଂ କରନ୍ତୁ ଯେ ଯଥାଶୀଘ୍ର ହେବା ପାଇଁ।
ମୋତେ ତ କ୍ୱାର୍ଟର ମିଳିଯାଇଛି, ପ୍ରାୟ ସମସ୍ତ ବିଧାୟକମାନଙ୍କୁ ଘର ମିଳିଲାଣି। ଆଉ ଯେଉଁମାନେ ପାଇନାହାନ୍ତି ଆଉ ଧୀରେ ଧୀରେ ପାଉ, ତାଙ୍କ ବ୍ୟବସ୍ଥା ହେଉଛି ସରକାରୀ ସ୍ତରରେ। ଆଉ ମାନ୍ୟବର ବାଚସ୍ପତି ଯେଉଁ ରଖିଲେ, ମୁଁ ତ ଜାଣିନି ଠିକ୍ଠାକ୍, ତାକୁ ସରକାରୀ ବ୍ୟବସ୍ଥା ଅନୁସାରେ କରାଯାଉଛି। ଆଉ ଯେଉଁମାନେ ପାଇନାହାନ୍ତି ତାଙ୍କ ପାଇଁ ଅଲ୍ଟରନେଟିଭ୍ ବ୍ୟବସ୍ଥା ସରକାରୀ ବ୍ୟବସ୍ଥାରେ କରାଯାଉଛି।
ତତ୍କାଳୀନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମୟରେ ବିଧାୟକଙ୍କ ରହିବା ପାଇଁ ବହୁତଳ ପ୍ରାସାଦ ନିର୍ମାଣ ପାଇଁ ଯୋଜନା ହୋଇଥିଲା। ବିଧାୟକଙ୍କ ପାଇଁ 11 ମହଲା ବିଶିଷ୍ଟ ବହୁତଳ ପ୍ରାସାଦ ନିର୍ମାଣ ହେଉଛି, ଯେଉଁଥିରେ 300 ଫ୍ଲାଟ୍ ରହିବ। ସେଥିରୁ 130ଟି ଫ୍ଲାଟ୍ ବିଧାୟକଙ୍କୁ ଦିଆଯିବ, 25ଟି ଫ୍ଲାଟ୍ ଟାଇପ୍ ଭି ଏବଂ 105ଟି ଟାଇପ୍ ଭିଆଇ କ୍ୱାର୍ଟର ରହିବ। ଏଥିରେ ମାର୍କେଟ କମ୍ପ୍ଲେକ୍ସ, ଅତ୍ୟାଧୁନିକ ଜିମ୍, ମିଟିଂ ହଲ୍ ଆଦି ରହିବା ପାଇଁ ବ୍ୟବସ୍ଥା ରହିଛି। ଏହାର ନିର୍ମାଣ ଦାୟିତ୍ୱ ଓବିସିସିକୁ ଦିଆଯାଇଛି। ଓବିସିସି ମହାରାଷ୍ଟ୍ରର ଏକ ଘରୋଇ କମ୍ପାନୀ କେଇସିକୁ ନିର୍ମାଣ କାର୍ଯ୍ୟ ଦେଇଥିଲା। ଏହି କମ୍ପାନୀ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚଳାଇଥିବା ବେଳେ ଏହାକୁ ନେଇ ତେଜିଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।